କୋରାପୁଟ ଜିଲ୍ଲାର ବୈପାରୀଗୁଡା ସ୍ଥିତ ମେଡିକାଲ ସମ୍ମୁଖରେ ଥିବା ଏକ ସଭାଗୃହଠାରେ ହିନ୍ଦୁ ସମ୍ମିଳନୀର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ଆୟୋଜନ କରିଥିବାର ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ପ୍ରଚାରକ ସୁରେନ୍ଦ୍ର ପଣ୍ଡା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ପ୍ରଚାରକ ସ୍ୱପ୍ନେଶ୍ୱର ପ୍ରଧାନ ଏବଂ ଧର୍ମରକ୍ଷା ସେନାର ପଶ୍ଚିମ ପ୍ରାନ୍ତ ସଂଯୋଜକ ସୁଧାଂଶୁ ଶେଖର ଜେନା ଯୋଗଦାନ କରିଥିଲେ।
ପ୍ରତିବର୍ଷ ଆମର ବୈପାରୀଗୁଡା ବ୍ଲକରେ ହିନ୍ଦୁ ସମ୍ମିଳନୀ ହୁଏ। ଏ ବର୍ଷ ମଧ୍ୟ ହିନ୍ଦୁ ସମ୍ମିଳନୀ ଆଜି ଦିନରେ 18/12/2018ରେ ଆଜି ଏଠାରେ ଅନୁଷ୍ଠିତ ହେଲା। ହିନ୍ଦୁ ସମ୍ମିଳନୀ କରିବାର କାରଣ ହେଲା, ଆମେ ଜାଣିଥିବା କଥାରେ ଅଛି, ଯେତେ ଭାଇ ସେତେ ଘର। ସେମିତି ହିନ୍ଦୁ ଗୋଟେ ପରିବାର। ଏଇଠି ବିଭିନ୍ନ ଜାତିର ସମସ୍ତେ ଭାଇ ଭାଇ ବିଭକ୍ତ ହେଇକରି ଆମେ ଅଛୁ। କିଏ ଭୂମିଆ, କିଏ ରଣା, କିଏ ଗାଧବା, କିଏ ଡମ୍ବ, ଏମିତି ସବୁ ବିଭକ୍ତ ହେଇକରି ଅଛୁ। କିନ୍ତୁ ବର୍ଷରେ ଥରେ ଆମର ହିନ୍ଦୁ ପରିବାର ଏକତ୍ରିତ ମହତ୍ଵ ଟିକେ ଅଲଗା ଅଛି, କାରଣ ଏହି ବର୍ଷ ସାରା ଭାରତ ବର୍ଷରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ସମାବେଶ ଅନୁଷ୍ଠିତ ହେଉଅଛି। ତ ଏହି ଅବସରରେ ଆମେ ଆମ ବ୍ଲକରେ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆଗାମୀ 31/12/2018 ଜୟପୁର ଦଶହରା ପଡ଼ିଆଠାରେ 50,000 ସଂଖ୍ୟାରେ ହିନ୍ଦୁ ସମ୍ମିଳନୀ ଆୟୋଜନ କରିବାର ଯୋଜନା କରାଯାଇଅଛି। ତେଣୁ ଏହା ତାର ଏକ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଭାରତ ମାତାର ସେବା କରନ୍ତୁ ଆଉ ସମସ୍ତେ ମିଶିକରି ଗୋଟେ ପରିବାର ଭଳିଆ ରୁହନ୍ତୁ, ସେଥିପାଇଁ ଏ ପ୍ରୟାସ ଚାଲିଛି।
ଆଗାମୀ ଦିନ କଣ ରହିଛି ଆର?
ଆଗାମୀ ଦିନରେ ଭଗବାନ ରାମଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ, ଯାହାଦ୍ୱାରା କି ଭାରତ ବିଶ୍ୱଗୁରୁ ହେବ, ସେ ଦୃଷ୍ଟିରୁ 31 ତାରିଖ ଦିନ।
ଏହି କାର୍ଯ୍ୟକ୍ରମରେ ବୈପାରୀଗୁଡା ବ୍ଲକରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଗାମୀ ଡିସେମ୍ବର 31 ତାରିଖରେ ଜୟପୁର ଦଶହରା ପଡ଼ିଆଠାରେ ହେବାକୁ ଥିବା ଏକ ବିଶାଳ ହିନ୍ଦୁ ସମ୍ମିଳନୀକୁ କିପରି ଭାବରେ ସଫଳ କରାଯିବ ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ଦିନମାନଙ୍କରେ କିଭଳି ଭାବେ ଏହାର ସଂଗଠନ ସୁଦୃଢ଼ ହେବ ତା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉମେଶ ପଟ୍ଟନାୟକ, ମନୋଜ କୁମାର ନାୟକ, ଡମ୍ବୁରୁ ମାଳି, ମନୋଜ ଏଡଲା, ବୀରେନ୍ଦ୍ର ଗୌଡ଼ଙ୍କ ସମେତ ବୈପାରୀଗୁଡା ବ୍ଲକର ଶତାଧିକ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଆମର ବ୍ଲକ ଶାହା ହିନ୍ଦୁ ସମ୍ମିଳନୀ।
କଣ ଥିଲା ତାର?
ହିନ୍ଦୁ ସମ୍ମିଳନୀ।
ମାନେ କଣ କାର୍ଯ୍ୟକ୍ରମ ରହିଛି?
ଭାରତବର୍ଷର ହିନ୍ଦୁ ସମାଜ ଭିତରେ ଜାଗୃତ ହଉ, ଭାରତ ରାଷ୍ଟ୍ରଭକ୍ତିର ନିର୍ମାଣ ହଉ, ଭାରତବର୍ଷ ମୋର ଦେଶ, ଏ ସମାଜର ପ୍ରତ୍ୟେକ ବ୍ୟକ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୋର ଭାଇ ଭଉଣୀ, ଏଭଳିଆ ବିଚାର ତିଆରି ହଉ ଓ ଆଗାମୀ ଦିନରେ ଅଯୋଧ୍ୟାରେ ଭଗବାନ ରାମଙ୍କର ଶ୍ରୀରାମ ମନ୍ଦିର ନିର୍ମାଣ ହଉ, ସେଥିପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଆମର ହିନ୍ଦୁ ସମ୍ମିଳନୀର ଆୟୋଜନ ହେଉଛି। ଆଗାମୀ ଡିସେମ୍ବର 31 ତାରିଖ ଦିନ ମଧ୍ୟ ଆମର ଜୟପୁରରେ ଚାରିଟା।